ନମସ୍କାର, ମୋ ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବିନା ଜନ୍ତୁଣିରେ ସୁଜି ଅଟାର କାକରା କରିକି ଦେଖେଇବି। ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଭଲ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ 2 ବାଉଲ ଅଟା ନେଉଛି। ଦେଖନ୍ତୁ, ଏଇ ବାଉଲରେ ନେବେ, ଏଇଭଳିଆ ବାଉଲରେ 2 ବାଉଲ ଅଟା। ସେଇ ସେମ୍ କପ୍ରେ ଗୋଟେ ବାଉଲ ସୁଜି ନେଉଛି। ସେଥିରେ ମୁଁ ଆଡ଼୍ କରୁଛି ଗୋଟେ ନଡ଼ିଆରୁ ଅଧା କପ୍ ନଡ଼ିଆ ପକାଉଛି। ମରିଚ ଚୁନା ମୁଁ ଅଳ୍ପ କିଛି ପକାଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଦୁଇଟା ଗୁଜୁରାତି ଛେଚିକି ନେଇଛି, ତାକୁ ଆଡ଼୍ କରୁଛି। ଏଥିରେ ମୁଁ ଗୁଡ଼ କିଛି ନେଉଛି। ଆପଣ ଆପଣଙ୍କ ମିଠା ଦେଖିକି ନେବେ, ଚିନି ବି ନେଇପାରିବେ। ମୁଁ ଏଠି ଗୁଡ଼ ଆଡ଼୍ କରୁଛି। ଗୁଡ଼ଟା ଖାଇଲେ ଦେହ ପାଇଁ ଭଲ। ଅଳ୍ପ ଅଳ୍ପ କରି ସେଥିରେ ମୁଁ ପାଣି କିଛି କିଛି ଦେଉଛି। ଭଳିଆ ଗୋଟେ ବ୍ୟାଟର ବନାଇବା। ଆମେ ଆକୁ ନ ଜନ୍ତିକିରି ଏଇଭଳି ଭାବରେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମ ବ୍ୟାଟରଟି ରେଡ଼ି ହୋଇଯାଇଛି। ଏବେ ଆମେ ତାକୁ 10 ମିନିଟ୍ ରେଷ୍ଟ ହେବାକୁ ନେଇନେବା। ଦେଖନ୍ତୁ, କଭର କାଢ଼ିନେଲା ପରେ କେତେ ସୁନ୍ଦର ଦେଖାଯାଉଛି ଆମ ବ୍ୟାଟରଟି। ମୁଁ 10ରୁ 15 ମିନିଟ୍ ରେଷ୍ଟ ହେବାକୁ ନେଇଥିଲି। ଦେଖନ୍ତୁ, ଏଇଭଳି କନସିଷ୍ଟାଣ୍ଟ ରଖିବେ ଆପଣ। ଆପଣମାନେ ଦେଖନ୍ତୁ, ମୋ ତେଲଟି ଗରମ ହେଇଗଲାଣି। ସେଥିରେ ପିଠା ପାଇଁ ଆଣ ପକାଉଛି। ପିଠାଟି ଛୋଟ ହେଇଗଲେ ଆମେ ଲେଉଟାଇ ଦେବା। 1 ମିନିଟ୍ରୁ 2 ମିନିଟ୍ ଲାଗିପାରିବ। ଦେଖନ୍ତୁ, ଆମ ପିଠାଟି କିଭଳି ଭାବରେ ଫୁଲି ଯାଉଛି, କେତେ ସଫ୍ଟ ଦେଖାଯାଉଛି। ତାକୁ ଆମେ ଆର ପଟକୁ ଲେଉଟାଇ ନେବା। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଲାଗୁଛି। ବିନା ଜନ୍ତୁଣିରେ ଆପଣମାନେ କରିପାରିବେ। ଆପଣମାନେ ଦେଖନ୍ତୁ, ମୋର ଗୋଟେ ପିଠା ହେଇ ଆସିଲାଣି। ମୁଁ ତାକୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ପିଠାଟି। ମୁଁ ସେମ୍ କଡ଼େଇରେ ଆଉ ଗୋଟେ ପିଠା ପକାଉଛି। ଦେଖନ୍ତୁ, ଆଉ ଗୋଟେ ପିଠା ପକେଇଥିଲି, ସେଟା ବି ହେଇଗଲାଣି। ଆର ପଟେ ଲେଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେମିତି ଫୁଲୁଛି ଆମ ପିଠାଟି। ଦେଖନ୍ତୁ, ବିନା ଯନ୍ତଣୀରେ ପ୍ରସ୍ତୁତ ହୋଇଗଲା ସୁଜି ଆଉ ଅଟାର କାକରା।